ହରିଓମ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ମାଟିରେ ତିଆରି ଏହି ଜିନିଷ ଅଛି, ତେବେ ଆପଣଙ୍କ ଭାଗ୍ୟ ବଦଳିପାରେ। ତେବେ ବିଷୟଟି କ'ଣ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆମମାନଙ୍କ ଘରେ ମାଟିରେ ତିଆରି କିଛି ବିଶେଷ ବସ୍ତୁ ରଖିବା ଦ୍ୱାରା ଆମମାନଙ୍କ ଜୀବନରେ ସୁଖ ଶାନ୍ତି ଆସିଥାଏ। ଶାସ୍ତ୍ରମାନଙ୍କରେ ମାଟିକୁ ବହୁତ ପବିତ୍ର ବିଚାର କରାଯାଏ। ମାଟି ସୁଖ ଶାନ୍ତି ଓ ସୌଭାଗ୍ୟର ପ୍ରତୀକ ଅଟେ। ପୁରୁଣା ମାନ୍ୟତା ଅନୁସାରେ ଘରେ କିଛି ମାଟିରେ ତିଆରି ଜିନିଷ ରଖିବା ନିହାତି ଆବଶ୍ୟକ। ମାଟି ପାତ୍ରରେ ରନ୍ଧାଯାଇଥିବା ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ତା ସହିତ ଏହା ମଙ୍ଗଳ ଗ୍ରହର ଦୋଷରୁ ବି ମୁକ୍ତି ଦେଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ଯଦି ଭାଗ୍ୟ ସହିତ ଯୋଡ଼ି ହୋଇଥିବା କିଛି ସମସ୍ୟା ଆପଣଙ୍କର ରହିଛି, ତେବେ ନିଶ୍ଚିତ ଭାବରେ ମାଟିର କିଛି ପାତ୍ର ଘରେ ରଖନ୍ତୁ। ସର୍ବପ୍ରଥମେ ରହିଛି ମାଟିରେ ତିଆରି କିଛି ପକ୍ଷୀ। ଘରର ଉତ୍ତର ପୂର୍ବ ଦିଗରେ ମାଟିରେ ତିଆରି ପକ୍ଷୀ ରଖିବା ଦ୍ୱାରା କୌଣସି ପ୍ରକାରର ନକାରାତ୍ମକତା ଗୃହରେ ବଢ଼ିପାରିନଥାଏ। ମାଟିର ପକ୍ଷୀ ଯେପରି ପାରା, କୌଣସି ଛୋଟ ପକ୍ଷୀ, କୋଇଲି, ଶୁଆ, ଏହାସବୁ ଆପଣ ରଖିପାରିବେ। ଏହିସବୁ ମାଟିର ପକ୍ଷୀ ଗୃହରେ ରଖିବା ଦ୍ୱାରା ଗୃହରେ ନକାରାତ୍ମକତା ବୃଦ୍ଧି ପାଇନଥାଏ ଏବଂ ଗୃହର ଖରାପ ସମୟକୁ ଭଲରେ ପରିଣତ କରିଦେଇଥାଏ। ଦ୍ୱିତୀୟ ଉପାୟଟି ରହିଛି ମାଟିରେ ତିଆରି ଭଗବାନଙ୍କର କୌଣସି ମୂର୍ତ୍ତି। ଘରର ମନ୍ଦିରରେ ମାଟିର ତିଆରି କୌଣସି ମୂର୍ତ୍ତି ନିଶ୍ଚିତ ଭାବରେ ରଖନ୍ତୁ। ଏହା ଅତି ଶୁଭ ବିଚାର କରାଯାଏ। ମାଟିର ମୂର୍ତ୍ତିକୁ ପୂଜା କରିବା ଦ୍ୱାରା ମନୋକାମନା ଶୀଘ୍ର ପୂର୍ଣ୍ଣ ହେବାର ସମ୍ଭାବନା ଥାଏ। ଏହାଦ୍ୱାରା ଘର ଓ ପରିବାରରେ ଥିବା ଧନର ଅଭାବ ଦୂର ହୋଇଯାଇଥାଏ। ତୃତୀୟ ଉପାୟଟି ରହିଛି ମାଟିର ସୁରେଇ ବା ମାଟିର ଘଡ଼ା ଆମେ ଯାହାକୁ କହିଥାଉ। ଭାଇମାନେ, ଆଜିକାଲି ଥଣ୍ଡା ପାଣି ପିଇବା ପାଇଁ ଫ୍ରିଜ୍ ପ୍ରାୟତଃ ସମସ୍ତେ ରଖିଛନ୍ତି, କିନ୍ତୁ ଏହା ସହିତ ଆପଣମାନେ ମାଟିର ସୁରେଇ ରଖିବା ନିହାତି ଆବଶ୍ୟକ। କାରଣ ଏଥିରେ ରଖିଥିବା ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ତା ସହିତ ଗୃହର ବହୁତ ପ୍ରକାରର ଦୋଷ ଦୂର ହୋଇଯାଇଥାଏ। ଏବେ ଆସନ୍ତୁ ଚତୁର୍ଥ ଉପକାରୀ ଗୁଣଟି ଜାଣିବା। ଘରେ ସକାଳେ ଓ ସନ୍ଧ୍ୟାରେ ଦୀପ ଜଳାଇବା ନିହାତି ଆବଶ୍ୟକ, କିନ୍ତୁ ଯଦି ମାଟିର ଦୀପ ଜଳାଇଥାନ୍ତି ତେବେ ତାହା ଅତି ଶୁଭ ବିଚାର କରାଯାଏ। ଘରେ ଥିବା ତୁଳସୀ ଚଉରା ମୂଳେ ମାଟିର ଦୀପ ଜଳାଇବା ଦ୍ୱାରା ଗୃହରେ ସୁଖ ଶାନ୍ତି ଓ ସମୃଦ୍ଧି ସର୍ବଦା ବିଦ୍ୟମାନ ରହିଥାଏ। ତେଣୁ ଗୃହରେ ସକାଳ ଓ ସନ୍ଧ୍ୟାରେ ଏକ ମାଟିର ଦୀପ ନିଶ୍ଚିତ ଭାବରେ ଜଳାନ୍ତୁ। ଏହା ଆପଣଙ୍କୁ ବହୁତ ପ୍ରକାରର ନକାରାତ୍ମକତାରୁ ଦୂରେଇ ରଖିଥାଏ। ତେଣୁ ମାଟିରେ ତିଆରି କୌଣସି ବସ୍ତୁ ନିଶ୍ଚିତ ଭାବରେ ନିତ୍ୟ ବ୍ୟବହାର କରନ୍ତୁ। ଏହାଦ୍ୱାରା ଗୃହର ମଙ୍ଗଳ ଦୋଷ ଦୂର ହେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ବିଷୟଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।